Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ରଥଯାତ୍ରା। ମୋର ଓଡ଼ିଶାର ସମସ୍ତେ ଭାଇ ଭଉଣୀମାନଙ୍କୁ ଆଉ ସାଙ୍ଗମାନଙ୍କୁ ଆଉ ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ସେଠିକାର ଭାଇ ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମେ ଓଡ଼ିଶା ଭୂମିର ସନ୍ତାନ, ଜଗନ୍ନାଥଙ୍କ ସନ୍ତାନ। ତ ଯେଉଁଠି ବି ରହିଲେ ଭଗବାନ ଜଗନ୍ନାଥଙ୍କର ପୂଜା ନିହାତି, ନିହାତି ନୁହେଁ, ମନରୁ ଆନନ୍ଦରେ ହିଁ କରିବା ଉଚିତ। ମୁଁ ବି ଆଜି ଜଗନ୍ନାଥଙ୍କ ପୂଜା କରିଛି। ଆକ୍ଚୁଆଲି ମୋର ଯେଉଁମାନେ ଓଡ଼ିଆ ପୁରୁଣା ସବସ୍କ୍ରାଇବର ଥିବେ, ସେମାନେ ଜାଣିଥିବେ, ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଥିବେ, ମୁଁ ଭୁବନେଶ୍ୱରରୁ ଏଥର ନୂଆ ମୂର୍ତ୍ତି ଆଣିଥିଲି ଭଗବାନଙ୍କର, ଟିକେ ବଡ଼ ବଡ଼ ମୂର୍ତ୍ତି। ମୋ ପାଖେ ଛୋଟ ଛୋଟ ମୂର୍ତ୍ତି ଥିଲେ, ସେ ଟିକେ ଖରାପ ହେଇ ଆସିଥିଲେ, ଖରାପ ହେଇଯାଇଥିଲା। ତ ସେଥିଲାଗି ବଡ଼ ମୂର୍ତ୍ତି ଆଣିଥିଲି। ମୋ ହଜବେଣ୍ଡ ଦେଖି ତ ବହୁତ ଖୁସି ହେଇଗଲେ। ବହୁତ ସୁନ୍ଦର ଲାଗୁଛନ୍ତି ମୋ ଜଗନ୍ନାଥ। ଯାହା ହଉ, ଭଗବାନଙ୍କୁ ଆଜି ପୂଜା କଲି। କେଉଁଠି ବି ଯଦି କିଛି ପୂଜାରେ ଭୁଲ ରହିଯାଇଥିବ, ଭଗବାନ ନିହାତି ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ ତାହେଲେ ଆଜି ମୁଁ ଜଗନ୍ନାଥଙ୍କ ପୂଜା କେମିତି କ'ଣ କରିଛି ମୋ ଘରେ। ମୁଁ ନିଜେ ବ୍ରାହ୍ମଣ ନାହିଁ, ମୁଁ ନିଜେ ମୋତେ ଯେମିତି ଆସିଲା, ଯେତିକି ଆସିଲା, ମନରୁ କରିବା ଉଚିତ। ଏମିତି ନୁହେଁ ଯେ ବଡ଼ ଆକାରରେ ପୂଜା କରିବା, ସେମିତି ନାହିଁ। ଯେତିକି ଆସିଲା ମୁଁ ସେତିକି କରିଛି। ଚାଲନ୍ତୁ, ମୋ ଘରେ ମୁଁ କେମିତି ଜଗନ୍ନାଥଙ୍କ ପୂଜା କରିଛି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ପିତ୍ତଳ ଥାଳି ଉପରେ ବସେଇ ଦେଇଛି ସ୍ନାନ କରାଇବା ଲାଗି। ନୂଆ ମୂର୍ତ୍ତି ତ ପଞ୍ଚାମୃତରେ ସ୍ନାନ କରେଇଦେବି। ସ୍ନାନ କରେଇ ସାରିଲା ପରେ ତାଙ୍କର ସବୁ ସଜ କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଜଗନ୍ନାଥ, ବଳଭଦ୍ର, ତିନି ସୁଭଦ୍ରା, ତିନି ଠାକୁରଙ୍କର ସ୍ନାନ କରିଦେଉଛି ଫ୍ଲାୱାରରେ। ଏମିତି ଢାଳିଲେ ତ ପଞ୍ଚାମୃତ ମୂର୍ତ୍ତି ଖରାପ ହେଇଯିବ। ଫ୍ଲାୱାର ବି ସାଇକ୍ଲୋନରେ ବହୁତ, ଯାହା ହଉ କଷ୍ଟରେ ବହୁତ କମ୍ ମିଳିଲା ମୋତେ। ତାପରେ ସାଧା ପାଣିରେ ପୋଛିଦେବି କପଡ଼ାରେ ଗୋଟେ। ତାପରେ ଏଇଠି ବସ୍ତ୍ର ଆଣିଛି ଭଗବାନଙ୍କର, ପିନ୍ଧେଇଦେବି। ମୁକୁଟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ବସ୍ତ୍ର ଭଗବାନଙ୍କୁ ପିନ୍ଧେଇ ଦେଇଛି। ଏଠି ବଳଭଦ୍ରଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛି। ବଳଭଦ୍ର ଗ୍ରୀନ୍ କଲର୍ ଥିଲା ଆଉ ମୁଁ ବି ଗ୍ରୀନ୍ ଶାଢ଼ୀ ଆଜି ପିନ୍ଧିଛି। ଏଠି ବସ୍ତ୍ର ପରିଧାନ ପରେ ଏଠି ମୁଁ ଫୁଲ ଦେଇଦେଇଛି ସବୁ ଭଗବାନଙ୍କୁ, ମୋର ଦୀପ ଧୂପ ଦେଇଦେଇଛି। ଏଠି ଆଳତି କରୁଥିଲି। ସକାଳ ପୂଜା ଏଟା ମୋର। ସକାଳ ମୁଁ ଆଜି ସକାଳେ ପୂଜାରେ ମୁଁ ଫ୍ରୁଟ୍ସ ଭୋଗ କରିଦେଇଥିଲି ଭଗବାନଙ୍କ ପାଖରେ। ଅନ୍ନପ୍ରସାଦ ପରେ ଲଗେଇ ଏଠି ମୋର ଅନ୍ନପ୍ରସାଦ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆଜି ପ୍ରସାଦରେ ମୁଁ କ୍ଷୀରି, ଖିଚଡ଼ି, ମିଠା ଖିଚଡ଼ି ବନେଇଥିଲି, ପୁରୀ ଆଉ ଖଜା, କଦଳୀ, କଞ୍ଚା କଦଳୀ ଭଜା, ଡାଲମା, ଶାଗ ମୁଗ ଏସବୁ କରି ପ୍ରସାଦ ଲଗେଇଥିଲି। ଆଉ ପୁରୀ ଅବଢ଼ା ଟାଇପ୍ର ତ ମୁଁ ବନେଇ ପାରିବିନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପ୍ରସାଦ ଗ୍ରହଣ କରିନେବେ ଜଗନ୍ନାଥଜୀ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଖିଚଡ଼ିର କଲର୍ ତ ୟେଲୋ ଥାଏ, ଇଏ ତ ଟିକେ ବ୍ଲାକ୍ ଦେଖାଯାଉଛି। ଆକ୍ଚୁଆଲି ଏଇଟା ଖିଚଡ଼ି ସେ ଡାଲିବାଲା ଖିଚଡ଼ି ନୁହେଁ, ଏଇଟା ମିଠା ଖିଚଡ଼ି, ମାନେ ଭାତରେ ପାନମଧୁରୀ ଦେଇକି, ଗୁଡ଼ ଦେଇକି ମୁଁ ବନେଇଥିଲି। ଆର ରେସିପି ମୁଁ ଆପଣମାନଙ୍କ ସହିତ ଦିନେ ସେୟାର କରିନେବି। ଖିଚଡ଼ି ବହୁତ ଟେଷ୍ଟି ଲାଗେ। ଆଉ ପୂଜା ଦିନ ତ ଆମର ବହୁତ କାମ ରହିଯାଇଥାଏ, ତା ଭିତରେ ସବୁ କିଛି ବନେଇଲା ବେଳକୁ ଟାଇମ୍ ହୁଏନି। ଇଏ ବହୁତ କମ୍ ଟାଇମ୍ରେ ବି ପ୍ରିପେୟାର ହେଇଯାଏ। ଏଇଟା ପୂଜା ଦିନ ବନେଇକି ପୂଜାରେ ଲଗେଇ ପାରିବେ ପ୍ରସାଦ। ଏଠି ମୁଁ ଚଳୁ ବୁଲଉଛି ପ୍ରସାଦରେ।
मधुबन में राधिका नाचे रे, मधुबन में राधिका नाचे रे गिर।
ଏଠି ସନ୍ଧ୍ୟାର ପ୍ରସାଦ ମୁଁ ରେଡ଼ି କରୁଛି। ଏଠି ଛେନାପୁର ଅଛି। ଛେନାପୁରରେ ସୁଜି ମଣ୍ଡା ବନେଇକି ପ୍ରସାଦ ଲଗେଇବି। ଏଠି ମୋ ଶାଶୁ ମୋତେ ହେଲ୍ପ କରୁଛନ୍ତି। ଇଡ଼ଲି ଛାଞ୍ଚରେ ବସେଇଦେଲୁ ଆମେ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମଣ୍ଡା ପିଠା। ଚାଲନ୍ତୁ ପ୍ରସାଦ ଲଗେଇବା ସନ୍ଧ୍ୟାର। ପ୍ରସାଦ ପରେ ଏଠି ଆଳତି ମୁଁ ବୁଲଉଛି ଘରେ। ଆଳତି ଆକ୍ଚୁଆଲି ସବୁ ପୂଜା ଶେଷରେ ସବୁ ଘରେ ବୁଲେଇବା ଉଚିତ, କର୍ପୂର ଆଳତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ସୁସ୍ଥରେ ସୁଖରେ ଥାଆନ୍ତୁ ସମସ୍ତେ।
ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତାହେଲେ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।